ବୈତରଣୀ ନଦୀ ଉପରେ ନିର୍ମାଣ ହେବ ଦ୍ୱିତୀୟ ବ୍ରିଜ୍। ଏଥିପାଇଁ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଛି। ଖୁବ୍ ଶୀଘ୍ର ନିର୍ମାଣ କାମ ଆରମ୍ଭ ହେବ। 6 ମାସରେ ଆନନ୍ଦପୁର ବ୍ୟାରେଜକୁ ଯୋଡ଼ୁଥିବା କେନାଲ କାମ ସରିବ। ଏପଟେ ଡିସେମ୍ବର ସୁଦ୍ଧା ସ୍କୁଲ ଏବଂ କଲେଜ ରୂପାନ୍ତରୀକରଣ କାମ ଶେଷ ହେବ। ନୂଆ ବର୍ଷରେ ନୂଆ ଶ୍ରେଣୀ ଗୃହକୁ ଯିବେ ଛାତ୍ରଛାତ୍ରୀ। ଦୁଇଦିନିଆ କେନ୍ଦୁଝର ଗସ୍ତରେ ଯାଇ 5ଟି ସଚିବ ଭିକେ ପାଣ୍ଡିଆନ ଏହି ଘୋଷଣା କରିଛନ୍ତି। ସେଭଳି ବଦଳିବ ଘଟଗାଁ ମା ତାରିଣୀ ମନ୍ଦିରର ରୂପରେଖ। ରାଜ୍ୟ ସରକାରଙ୍କ ଅନୁଦାନରେ 6 ମାସ ମଧ୍ୟରେ ମନ୍ଦିରର ସୌନ୍ଦର୍ଯ୍ୟକରଣ ଏବଂ ଉନ୍ନତିକରଣ କରାଯିବ। ଏନେଇ 7 ଦିନ ମଧ୍ୟରେ ଅନୁଦାନ ରାଶି ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମା ତାରିଣୀଙ୍କ ଦର୍ଶନ କରିବା ସହିତ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ସଚିବ। ଗସ୍ତର ଦ୍ୱିତୀୟ ଦିନରେ ସକାଳୁ 5ଟି ସଚିବ ପୁରୁଣା ସହରସ୍ଥିତ ପ୍ରସିଦ୍ଧ ସିଦ୍ଧ ମଠକୁ ଯାଇ ସେଠାରେ ସିଦ୍ଧ ଜଗନ୍ନାଥ ଏବଂ ସିଦ୍ଧ କାଳୀଙ୍କୁ ଦର୍ଶନ କରିଛନ୍ତି। ଏ ଅବସରରେ ସହରବାସୀ ତାଙ୍କୁ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହାପରେ ଶଙ୍କରପୁରରେ ଥିବା ଧରଣୀଧର ସ୍ପୋର୍ଟସ କମ୍ପ୍ଲେକ୍ସକୁ ଯାଇ ଖେଳାଳିଙ୍କୁ ଭେଟିଥିଲେ। ଖେଳାଳିମାନଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିବା ସହିତ କ୍ରୀଡ଼ା ଭିତ୍ତିଭୂମିର ସମୀକ୍ଷା କରିଥିଲେ। ଖେଳାଳିଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି 5ଟି ସଚିବ। ପରେ ବାଂଶପାଳ ବ୍ଲକ ଗୋନାସିକା ଗସ୍ତ କରି ଏଜୁକେସନାଲ କ୍ୟାମ୍ପସ ବୁଲି ଦେଖିବା ସହିତ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ବୈତରଣୀ ନଦୀର ଉତ୍ପତ୍ତିସ୍ଥଳ ଗୁପ୍ତଗଙ୍ଗା ମନ୍ଦିର, ଗୋନାସିକା ବ୍ରହ୍ମେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ଗୁପ୍ତଗଙ୍ଗା ବ୍ରହ୍ମେଶ୍ୱର ମନ୍ଦିରର ଉନ୍ନତିକରଣ ପାଇଁ ଏବଂ ସ୍ଥାନୀୟ ଅଞ୍ଚଳର ଜୁଆଙ୍ଗ ପିଲାଙ୍କ ପାଇଁ ଏକ ଯୁକ୍ତ 2 କଲେଜ ଖୋଲିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଚାଷ, ଜଳସେଚନ ସମ୍ପର୍କିତ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରାଯିବ। ସପ୍ତାହେ ମଧ୍ୟରେ ରିପୋର୍ଟ ପ୍ରସ୍ତୁତ କରି ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ କାମ ଆରମ୍ଭ ହେବ ବୋଲି 5ଟି ସଚିବ କହିଛନ୍ତି।
ଡିସେମ୍ବର ସୁଦ୍ଧା, ଆମର ଲମ୍ବା ଚାଲିବ ନାହିଁ, ଡିସେମ୍ବର ସୁଦ୍ଧା ଏ କଲେଜ और ହାୟର ସେକେଣ୍ଡାରୀ ସ୍କୁଲଟା ପୁରା ରୂପାନ୍ତରୀକରଣ ହେବ। ନୂଆ ବର୍ଷରେ ପିଲାମାନେ ନୂଆ ସ୍କୁଲରେ, ନୂଆ ରୂପାନ୍ତରୀକରଣ ହେଇଥିବା ସ୍କୁଲରେ, ସ୍ମାର୍ଟ କ୍ଲାସରେ ପାଠ ପଢିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶା और ବିଶ୍ୱାସ, ଆପଣମାନଙ୍କର ଯୋଉ ବି ସ୍ୱପ୍ନ ଥିବ ଆପଣଙ୍କର ପିଲା ପାଇଁ, ସେ ପିଲା ମୋ ପିଲା ଡାକ୍ତର ହଉ, ମୋ ପିଲା ଇଞ୍ଜିନିୟର ହଉ, ମୋ ପିଲା ଭଲ ଟିଚର ହଉ, ମୋ ପିଲା ପୋଲିସ ଅଫିସର, ଏ ଯୋଉ ବି ଆପଣଙ୍କର ସ୍ୱପ୍ନ ଥିବ, ସେଇଟା ସାକାର ହେବା ପାଇଁ ଯୋଉ ବି ଦରକାର, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ କରିବା ପାଇଁ ଚାହୁଁଛନ୍ତି। ସେଇଥିରେ ଆପଣମାନଙ୍କ ସମସ୍ତଙ୍କର ସହଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ କାମନା କରିଛନ୍ତି। ଆନନ୍ଦପୁରରେ ବହୁତ ଦିନ ହେଲା ଦାବି ଥିଲା, ଆନନ୍ଦପୁର ଟାଉନରେ ଆହୁରି ଗୋଟେ ବ୍ରିଜ ଦରକାର, ସେତୁ ଦରକାର। ସେଇଟା ସାଙ୍ଗସଙ୍ଗ ହେଇକି ଏବେ କାମ ଆରମ୍ଭ ହବାକେ ଯାଉଛି। ଆଶା କରିବା ଆପଣମାନେ ସହଯୋଗ କରିବେ, ଏ କାମଟା କେମିତି ଦ୍ରୁତ ଗତିରେ ହେଇକି ବହୁତ ଜଲ୍ଦି ଆପଣମାନେ ଉପକାର ପାଇବେ। ମୁଁ ଜାଣିଛି ସେ ପୁରୁଣା ପୋଲଟା ବହୁତ ଖରାପ ଅବସ୍ଥାରେ ଅଛି, ସେ ନୂଆ ପୋଲ ହେଲେ ଭଲ ହବ ଆପଣଙ୍କ ପାଇଁ। ଏଟା ଟେଣ୍ଡର ହେଇକି, ଟେଣ୍ଡର ଆପ୍ରୁଭ ହେଇକି ଏବେ କାମ ଆରମ୍ଭ ହବା ଅବସ୍ଥାରେ ଅଛି। ଆପଣମାନେ ସହଯୋଗ କରନ୍ତୁ। ଆନନ୍ଦପୁର ବ୍ୟାରେଜ ଏଇଠି ଅଛି, ମୁଁ ଏବେ ୟା ପରେ ସେଇଠି ଯାଉଛି। ଆନନ୍ଦପୁର ବ୍ୟାରେଜରେ ଲିଙ୍କ କ୍ୟାନାଲଟା 6 ମାସ ଭିତରେ କାମ ସରିଯିବ और ପାଣି ଦେବା ଆରମ୍ଭ କରିଦେବ, ପାଣି ଆରମ୍ଭ ହେଇଯିବ ଆସିବାକୁ, ଚାଷୀମାନେ ଉପକୃତ ପାଇବେ।
ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସ୍ୱପ୍ନେଶ୍ୱର, ଆନନ୍ଦପୁରରେ ବୈତରଣୀ ଉପରେ ଦ୍ୱିତୀୟ ବ୍ରିଜ୍ ନିର୍ମାଣ ହେବ। 5ଟି ସଚିବ ଭିକେ ପାଣ୍ଡିଆନଙ୍କର ଏହି ବଡ଼ ଘୋଷଣାକୁ ନେଇ ସ୍ଥାନୀୟ ବାସିନ୍ଦା କେତେ ଖୁସି?
ପ୍ରବୀଣ, ଯେଉଁଭଳି ଭାବେ ଆମେ ଆପଣ ସୂଚନା ଦେଉଥିଲେ ଏବଂ ଆମେ ମଧ୍ୟ ଶୁଣୁଥିଲୁ ଯେ 2 ଦିନ ଯେଉଁ ଗସ୍ତ ଥିଲା 5ଟି ସଚିବ ଭିକେ ପାଣ୍ଡିଆନଙ୍କର କେନ୍ଦୁଝରକୁ, ଆଜି ଦ୍ୱିତୀୟ ଦିନର ମଧ୍ୟାହ୍ନ ପରେ ପରେ ସେ ଆନନ୍ଦପୁରରେ ପହଞ୍ଚିଥିଲେ। ଯେଉଁ ସୁନ୍ଦରାପାଳ ଅଛି, ସେଇ ହେଲିପ୍ୟାଡ଼ରେ ପହଞ୍ଚିବା ପରେ ଅଭୂତପୂର୍ବ ଭାବେ ଜନସମାଗମ ଦେଖିବାକୁ ମିଳିଥିଲା। ସମସ୍ତଙ୍କ ସହିତ ପ୍ରାୟ ସେ ମିଶିବାକୁ ଚେଷ୍ଟା କରିଥିଲେ ଏବଂ ତା ପରେ ପରେ ଘୋଷଣା କରିଥିଲେ, ଯେହେତୁ ତାଙ୍କୁ ବହୁତ ଦାବିପତ୍ର ଦିଆଯାଇଥିଲା, ତା ମଧ୍ୟରୁ ସେ ଚାଷ ସମ୍ବନ୍ଧୀୟ ଯେଉଁ ସବୁ ଦାବିପତ୍ର ଅଛି ସେଗୁଡ଼ିକ ତୁରନ୍ତ ପରିପୂର୍ଣ୍ଣ କରାଯିବ ଏବଂ ତା ପରେ ପରେ ଯେଉଁ ମନ୍ଦିର ମସଜିଦ ଯାହା ବି ଅଛି ଦାବିପତ୍ର ସେଗୁଡ଼ିକ ମଧ୍ୟ 18 ତାରିଖ ଭିତରେ ଗୋଟେ ଖୁସି ଖବର ଆନନ୍ଦପୁର ପାଇଁ ଆସିବ ବୋଲି ସେ ଘୋଷଣା କରିଥିଲେ। ଏବଂ ତା ପରେ ପରେ ଆନନ୍ଦପୁରର ଯେଉଁ ଗୋଟିଏ ବ୍ରିଜ୍ ଅଛି, ଯାହା ଦେହରେ ଯାତାୟାତ କରୁଛନ୍ତି ଲୋକମାନେ ଏବଂ ଅନ୍ୟ ସେଇଟା ଖରାପ ହୋଇଗଲାଣି, ଆମେ ପୂର୍ବରୁ ମଧ୍ୟ ଅନେକ ଥର ଦେଖେଇଛନ୍ତି, ଏବଂ ତା କଡ଼ରେ ଆଉ ଗୋଟିଏ ବ୍ରିଜ୍ ହେବ ବୋଲି ଯାହା ଗୋଟେ ଆଜି ସୂଚନା ଦେଇଛନ୍ତି, ତାହାକୁ ନେଇକି ଆନନ୍ଦପୁରବାସୀ ସମ୍ପୂର୍ଣ୍ଣ ରୂପେ ଖୁସି ଜାଗ୍ରତ କରିଛନ୍ତି, ଖୁସି ଅଛନ୍ତି ସବୁ ଲୋକ। ଏବଂ ତା ପରେ ପରେ ସେ ଆନନ୍ଦପୁର ଯେଉଁ ବ୍ୟାରେଜ ପ୍ରକଳ୍ପ ଅଛି ସେଠାକୁ ମଧ୍ୟ ଆସିଥିଲେ। ବ୍ୟାରେଜର ଯେଉଁ କେନାଲ ମଧ୍ୟ ଚାଲିଛି, ସେ ବହୁତ ଜୁଲାଇ ମାସ ସମ୍ପୂର୍ଣ୍ଣ ହେଇଯିବ ବୋଲି ସେ କହିଥିଲେ ଏବଂ ଏଇ ଯେଉଁ ଚଳିତ ଋତୁ ଅଛି ସେଥିରେ ପାଣି ଛଡ଼ାଯିବ ଏବଂ ଚାଷୀମାନେ ଉପକୃତ ହେବେ।
ସ୍ୱପ୍ନେଶ୍ୱର, ଖାସ କରିକି ଆନନ୍ଦପୁରରେ ବୈତରଣୀ ଉପରେ ଦ୍ୱିତୀୟ ବ୍ରିଜ୍ ନିର୍ମାଣ ହେଲେ କୋଉ କୋଉ ଅଞ୍ଚଳର ଲୋକ ଅଧିକ ଉପକୃତ ହେବେ ଏବଂ କେବେଠାରୁ ଏହି ଦାବି କରାଯାଇ ଆସୁଥିଲା?
ନିହାତି ଭାବେ ପ୍ରବୀଣ, ଯଦି ଆମେ ସେଇ ବ୍ରିଜ୍ ଉପରେ ଦେଖିବା ତେବେ ଗୋଟିଏ ପଟେ ଯାଜପୁର, କେନ୍ଦୁଝର ଭଳି ବଡ଼ ବଡ଼ ଜିଲ୍ଲା ଏବଂ ଅନ୍ୟପଟେ ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ, ଏଇଭଳି 5ଟି ଜିଲ୍ଲାକୁ ସଂଯୋଗ କରିଥାଏ ସେ ଗୋଟିଏ ବ୍ରିଜ୍। ଏବଂ ସେଇଠି ମଝିରେ ମଧ୍ୟ କିଛି ମାସେ ପୂର୍ବରୁ ଖରାପ ହୋଇଯାଇଥିଲା, ତାର ବେରିଂ ତଳକୁ ଗଳି ପଡ଼ିଥିଲା, ଯାହାଫଳରେ ଯାତାୟାତ ସମ୍ପୂର୍ଣ୍ଣ ରୂପେ ଠପ୍ କରିଦିଆଯାଇଥିଲା ଏବଂ ତାକୁ ପୁଣି ସଜଡ଼ା ହେଇଥିଲା। ପ୍ରାୟ ପ୍ରତିବର୍ଷ ଏଇ ସବୁ ସମସ୍ୟା ଦେଖିବାକୁ ମିଳେ ଏବଂ ଯଦି ଏ ବ୍ରିଜ୍ଟି ଅନ୍ୟ ଏକ ବ୍ରିଜ୍ ହେବ ଏବଂ ତାହେଲେ ଲୋକମାନେ ନିହାତି ଭାବେ ବହୁତ ନିହାତି ଭାବେ
ଗମନାଗମନ କ୍ଷେତ୍ରରେ, ଯୋଗାଯୋଗ କ୍ଷେତ୍ରରେ ବଡ଼ ସୁବିଧା ହେବ ଏବଂ ଇଏ 5T ସଚିବଙ୍କର ଗୋଟେ ବଡ଼ ଘୋଷଣା କୁହାଯାଇପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସ୍ୱପ୍ନେଶ୍ୱର ଅଧିକ ସୂଚନା ପାଇଁ। ସ୍ୱପ୍ନେଶ୍ୱର ପଣ୍ଡା ଆମ ଆନନ୍ଦପୁର ରିପୋର୍ଟର ଯୋଡ଼ି ହେଇଥିଲେ, ଅଧିକ ସୂଚନା ଦେଉଥିଲେ।